ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଘୁନସର ବୈଷ୍ଣବୀ ପୀଠରେ ପରମ ପବିତ୍ର ବିଜୟା ଏକାଦଶୀ ତିଥିରେ ପ୍ରଭୁ ଶବରୀ ନାରାୟଣ ରାମଙ୍କ ମନ୍ଦିର ନିର୍ମାଣ ସକାଶେ ଭୂମି ପୂଜନ ଶୁଭ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଆଦିବାସୀ କଲ୍ୟାଣ ମହାସଙ୍ଘର ମହାସଚିବ ନିରଞ୍ଜନ ବିଶିଙ୍କ କରକମଳରେ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ମୁହୂର୍ତ୍ତରେ ବ୍ରଜକିଶୋର ସିଂଭୋଇ, ବନମାଳୀ ପୁଟା, ଧ୍ରୁବଚରଣ ପଟ୍ଟନାୟକ, ଭୂଷଣ ଅଗ୍ରୱାଲ, ହାଡ଼ି ଭୋଇ, ସାରଥୀ ବାଗ, ସତ୍ୟାନନ୍ଦ ମାଝି, ଥବିର ପୂଝାରୀ, ମନବୋଧ ବରିହା, ଘର ଭୋଇ ସମେତ ବହୁ ଭକ୍ତ ଉପସ୍ଥିତ ଥିଲେ। ଏହି ଶକ୍ତିପୀଠରେ 22 ଚଣ୍ଡୀ, ମହାକାଳେଶ୍ଵର, ଜଗନ୍ନାଥ, ଲବକୁଶ, ହନୁମାନ, ଶନିଦେବ, ଚନ୍ଦ୍ରମା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ଦଶମହାବିଦ୍ୟା ମନ୍ଦିର ରହିଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ପବିତ୍ର ବୈଷ୍ଣବୀ ପୀଠରେ ହୀରା ବାବା ସେବା ପୂଜନା କରୁଛନ୍ତି। କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡାର ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ପୀଠକୁ ମନସ୍କାମନା ପୂର୍ଣ୍ଣ ସକାଶେ ଆସୁଛନ୍ତି। ଏହି ଶକ୍ତିପୀଠରେ ହୋମଯଜ୍ଞ, ପୂଜାବିଧି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତାଙ୍କର ମାନସିକ ପୂରଣ କରିବା ପାଇଁ ଏହି ପୀଠକୁ ଛୁଟି ଆସିଥାନ୍ତି। Bureau report, cyber news.